ବିଜେପି ବାଲାକୁ ଗୋଟିଏ ପ୍ରଶ୍ନ, ଇଏ ଜଗନ୍ନାଥଙ୍କର କଥା, ଓଡ଼ିଶା ହଉ, ଓଡ଼ିଶାର ଯଦି ପରିଚୟ କ'ଣ ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400, 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ ଦୟାକରି। ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତାର ମୁଖ୍ୟ କିଏ? ଜଗନ୍ନାଥ ମନ୍ଦିରର ମୁଖ୍ୟ କିଏ? ଟଙ୍କା ଡିପୋଜିଟ୍ କରିଛି କିଏ? ଯୋଉ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସବ୍ କମିଟିର ଚେୟାରମ୍ୟାନ୍ କିଏ? କୋ ଲୋକ ଅଛି ଦାୟିତ୍ୱ ୟାକୁ ଇଏ ତାକୁ ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି, ଆମ ଟଙ୍କା ତାଙ୍କେ ଫେରେଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ, ଆମେ ତା ଉପରେ ଉଠେଇବୁନି। ବିଜେପି ବିଜେଡି ଆପଣ ରାଜ୍ୟସଭାରେ ଜାଣିପାରୁନାହାନ୍ତି, ବିଜେଡି ରାଜ୍ୟସଭାରେ ବିଜେପି ଦଉନି। ଆମର ତ ସଂଖ୍ୟା ନାହିଁ, ଆମେ ତ ଶୂନ ନଅରେ ଅଛୁ, ଆମେ ନମିନେସନ ଫାଇଲ କରିପାରିବୁନି, ଆମର ହବନି, ଆମର ହଉନି, ହଉନି କି ହବନି। ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ, ତାଙ୍କେ ଦଉନାହାନ୍ତି। ବିଜେଡି ସହିତ ତାଙ୍କେ ସଲାସୁତୁରା ହେଇଛନ୍ତି, ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା ଯଦି ଅଧିକ କହିବେ ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା କ'ଣ, କଂଗ୍ରେସ ତାର ହକ୍ ଦାବି କରୁଛି, ଜଗନ୍ନାଥ ପାଇଁ ଲଢ଼େଇ କରୁଛି। ମାଟିର ମଣିଷ ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଆମ ସଂସ୍କାର, ଆମ ସଂସ୍କୃତି ଜଗନ୍ନାଥ ହେଉଛନ୍ତି। ଆଉ ବିଜେପି ବାଲା ବେଶୀ ଭାଷଣ ବାଜି ଚୁପ୍ କରନ୍ତୁ।